2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯେବେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରେ ସେ ୟୁଏନ୍ରେ ଯାଇ ୟୋଗାକୁ ଗୋଟେ ଅନ୍ତର୍ରାଷ୍ଟ୍ରୀୟ ଦିବସ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବଟେ ଦେଇଥିଲେ ଏବଂ ସେଇଠି ୟୁଏନ୍ ଡିକ୍ଲେୟାର କରିଥିଲା 21 ଜାନୁଆରୀ ପ୍ରତିବର୍ଷ, 21 ଜୁନ ପ୍ରତିବର୍ଷ ୟୋଗା ଦିବସ ଆକାରରେ ପାଳନ କରାଯିବ।
ମୋବାଇଲ କାହାର ବାଜୁଛି?
ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯିଏ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ ଏବଂ ଯୋଗା ହିଁ ଜୀବନ, ଯୋଗ ହିଁ ଜୀବନ ଆକାରରେ ସେ ସମସ୍ତଙ୍କୁ ବିଶ୍ୱ ସାରା ଯୋଗ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏବଂ ଆଜି ଆମେ ଯାହା ଦେଖୁଛୁ, ବିଶ୍ୱ ସାରା ୟୋଗା ପ୍ରାକ୍ଟିସ୍ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି ଏବଂ ଓଡ଼ିଶାରେ ବି ଆମେ ଯୋଗ ଦିବସ ଆକାରରେ 21 ଜୁନଟାକୁ ପାଳନ କରୁ।
ସାର୍, ଆପଣଙ୍କ ଡେଲି ଲାଇଫରେ ୟୋଗା କେତେ ନେସେସରି, କେତେ ଆପଣ?
ୟୋଗା ସତ କଥା କହିଲେ ମୁଁ ୟୋଗା ରେଗୁଲାରଲି କରିପାରୁନି, ବଟ୍ ସମୟ ସମୟରେ ୟୋଗା କରୁଥିଲି। ଆଜି ମୋ ଗୋଡ଼ ଯେହେତୁ ଫ୍ରାକ୍ଚର ହେଇଯାଇଛି, ମୁଁ ୟୋଗା ଠିକ୍ ହିସାବରେ ଯେଉଁଟା ବସିକରି କରି ହେଉଥିଲା ତାହା କରୁଥିଲି, ବାକି କରି
ସାର୍, ସିମ୍ବଲିକ୍ ଏମିତି ନ କରିକି ଲୋକମାନେ ଦିନଚର୍ଯ୍ୟାରେ କେବେ ଏହାକୁ ସାମିଲ କରି
ଦିନଚର୍ଯ୍ୟାରେ ତାକୁ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ, ଆପଣ ବି ଦେଖିଥିବେ, ଯେଉଁ ଶେଷକୁ ଶପଥ ଗ୍ରହଣ ବି କରାଗଲା, ସେଥିରେ ସମସ୍ତଙ୍କୁ ଏହା ହିଁ ଶପଥ ଦିଆଗଲା କି ସମସ୍ତେ ଦିନଚର୍ଯ୍ୟାରେ ସବୁଦିନ ଯୋଗ କରିବା ଦରକାର।
ସାର୍, ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଫିଟ୍ ରହୁଛନ୍ତି, ବିଭିନ୍ନ ଦେଶ ବୁଲୁଛନ୍ତି, ପୁଣି ଗୋଟେ ଦିନ ଦୁଇଟି ରାଜ୍ୟ ବୁଲୁଛନ୍ତି, ଏ ଯୋଗ ଦ୍ୱାରା ହିଁ ଫିଟ୍ ରହି ଭାବିପାରିବା?
ମୁଁ କାହିଁକି ଫିଟ୍ ରହିପାରୁନି?
ଫିଟନେସ୍ର ଗୋଟେ କାରଣ ଯୋଗ ବି ଅଛି, ମାଇଣ୍ଡଟା ବି ଫିଟ୍ ରହୁଛି ଏବଂ କାର୍ଯ୍ୟ କରିବା ପାଇଁ ଯୋଗ ସାହାଯ୍ୟ
Thank you, thank you, thank you.